ନମସ୍କାର। ଡିସେମ୍ବର 26ରୁ ଆରମ୍ଭ ହେଉଛି ବକ୍ସିଂ ଡେ ଟେଷ୍ଟ ଏବଂ ଏହା ଉପରେ ସମସ୍ତ କ୍ରିକେଟ ପ୍ରେମୀଙ୍କର ନଜର ମଧ୍ୟ ରହିଛି, କାରଣ ପ୍ରଥମେ ପର୍ଥରେ ଭାରତର ଦମଦାର ବିଜୟ, ତାପରେ ଆଡିଲେଡ୍ରେ ପିଙ୍କ ବଲ୍ ଟେଷ୍ଟରେ ପରାସ୍ତ ଏବଂ ଗାବାରେ ଡ୍ର। ଏହାପରେ ବର୍ତ୍ତମାନ ବକ୍ସିଂ ଡେ ଟେଷ୍ଟକୁ ଯିବା ପୂର୍ବରୁ ରେଜଲ୍ଟ ବା ସିରିଜ୍ର ସ୍ଥିତି ରହିଛି 1-1। ତେଣୁ ବକ୍ସିଂ ଡେ ଟେଷ୍ଟ ବା ମେଲବୋର୍ଣ୍ଣରେ ଯିଏ ବିଜୟ ହାସଲ କରିବ ତାର ପଲ୍ଲା ଭାରି ରହିବ ଏବଂ ଏ ସିରିଜ୍ ବିଜୟ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ। ଏବଂ ଭ୍ରମଣକାରୀ ଦଳ ଭାରତ ପାଇଁ ମଧ୍ୟ ଏକ ବଡ଼ ଐତିହାସିକ ବିଜୟ ଯଦି ହେଉଛି, ତାହେଲେ ଅନେକ ରେକର୍ଡ ଭାରତ ନାଁକୁ ଆସିଯିବ, କାରଣ ଲଗାତାର ଭାବରେ ତିନିଟି ଗସ୍ତ କରି ଅଷ୍ଟ୍ରେଲିଆରୁ ସିରିଜ୍ ଆଣିବା କୌଣସି ଛୋଟ କଥା ନୁହେଁ, ଯାହା ଭାରତ ପକ୍ଷେ ସମ୍ଭବ ହେବା ପାଇଁ ଯାଉଛି। ତେଣୁ ମେଲବୋର୍ଣ୍ଣରେ ହେବାକୁ ଥିବା ଡିସେମ୍ବର 26ରୁ ଟେଷ୍ଟ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଖାସ କରିକି ବକ୍ସିଂ ଡେ ଟେଷ୍ଟ ବା ମେଲବୋର୍ଣ୍ଣରେ ଭାରତର ରେକର୍ଡ କ'ଣ ରହିଛି। ମେଲବୋର୍ଣ୍ଣରେ ଯଦି ବିଗତ କିଛି ବର୍ଷର ରେକର୍ଡ ଦେଖିବା, ତାହେଲେ ଖାସ କରିକି ଭାରତର ପଲ୍ଲା ଭାରି ରହିଛି କହିଲେ ଭୁଲ ହେବ ନାହିଁ, କାରଣ ବିଗତ ଦୁଇଟି ସିରିଜ୍ରେ ଭାରତ ମେଲବୋର୍ଣ୍ଣରେ ବିଜୟ ଲାଭ କରିଛି ଏବଂ ତା ପୂର୍ବ ସିରିଜ୍ ଅର୍ଥାତ୍ ଯେବେ 2014-15ରେ ଦଳ ଗସ୍ତ କରିଥିଲା, ସେ ସମୟରେ ମେଲବୋର୍ଣ୍ଣରେ ଡ୍ର ରଖିବାରେ ସକ୍ଷମ ହୋଇଥିଲା। 18-19ରେ 137 ରନ୍ରେ ଦଳ ବିଜୟ ଲାଭ କରିଥିଲା ଏବଂ 2020-21 ଗସ୍ତରେ 8 ୱିକେଟ୍ରେ ଭାରତୀୟ ଟିମ୍ ବିଜୟ ଲାଭ କରିଥିଲା। ତେଣୁ ନିକଟର ଇତିହାସ ଯଦି ଅତୀତ ଦେଖିବା, ତାହେଲେ ଭାରତର ପଲ୍ଲା ନିଶ୍ଚୟ ଭାରି ରହିଛି। ଏବଂ ଓଭରଅଲ୍ ଯଦି ଆମେ ପୁରା ମେଲବୋର୍ଣ୍ଣର ରେକର୍ଡ ଦେଖିବା, ଭାରତ ଯେତିକି ମ୍ୟାଚ୍ ଖେଳିଛି ତାର ରେକର୍ଡ କହୁଛି ଭାରତ ବର୍ତ୍ତମାନ ସୁଦ୍ଧା 14ଟି ଟେଷ୍ଟ ଖେଳି ସାରିଛି ମେଲବୋର୍ଣ୍ଣରେ ଏବଂ 4ଟିରେ ବିଜୟ ଲାଭ କରିଛି, 8ଟିରେ ପରାସ୍ତ ହୋଇଛି ଏବଂ 2ଟି ଟେଷ୍ଟ ଡ୍ର ରଖିବାରେ ସକ୍ଷମ ହୋଇଛି। ତେଣୁ ବର୍ତ୍ତମାନର ଚଳିତ ଫର୍ମ ଏବଂ ଭାରତର ବା ସ୍ଥିତିକୁ ଯଦି ଦେଖିଲେ ଅନୁମାନ କରାଯାଇପାରେ କି ଭାରତ ନିଶ୍ଚୟ ମେଲବୋର୍ଣ୍ଣ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ କରିବ। ରୋହିତ ଶର୍ମା, ବିରାଟ କୋହଲିଙ୍କର ଉପସ୍ଥିତି, ତା ସହିତ ଯୁବ ଖେଳାଳି ଖାସ କରିକି ଯଶସ୍ୱୀ ଜୟସ୍ୱାଲ, ଅନ୍ୟପଟେ ଶୁଭମନ ଗିଲ୍, ରିଷଭ ପନ୍ତ, ଏମାନଙ୍କର ଉପସ୍ଥିତି ଦଳକୁ ନିଶ୍ଚୟ ଆଡଭାଣ୍ଟେଜ ଦେବ। ଏବଂ ଏପଟେ ଜସପ୍ରୀତ ବୁମରାଙ୍କର ଲୟ ଏ ମଧ୍ୟ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ପାଇଁ ବା ଅଷ୍ଟ୍ରେଲିଆ ଖେଳାଳିଙ୍କ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ସୃଷ୍ଟି କରିବ। କିନ୍ତୁ ଆମେ ଦେଖିଲେ ଯେଉଁଭଳି ଭାବରେ ଭାରତ ସିରିଜ୍ ଆରମ୍ଭ କଲା, ଅର୍ଥାତ୍ ଦମଦାର ବିଜୟ, ତା ସହିତ ପିଙ୍କ ବଲ୍ ବା ପିଙ୍କ ବଲ୍ ମ୍ୟାଚ୍ରେ ହାରିବା ଏବଂ ତାପରେ ଗାବା ଟେଷ୍ଟରେ ଗୋଟିଏ ନାଟକୀୟ ସ୍ଥିତିରେ ଭାରତ ଡ୍ର କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ଗାବା ଟେଷ୍ଟ ହୁଏତ ଭାରତ ପାଇଁ ଡ୍ର ଥିଲା, କିନ୍ତୁ ଭାରତ ପାଇଁ ଅନେକ ସମ୍ଭାବନା ମଧ୍ୟ ସୃଷ୍ଟି କଲା, କାରଣ ଏଭଳି ପରିସ୍ଥିତି ହୋଇଥିଲା କି ଭାରତ ଫଲୋ ଅନ୍ ହେବା କଥା ଗାବା ଟେଷ୍ଟରେ, କିନ୍ତୁ ଶେଷ ୱିକେଟ୍ ଅର୍ଥାତ୍ ବୁମରା ଏବଂ ଆକାଶଦୀପ ଯେଉଁଭଳି ଭାବରେ ବ୍ୟାଟିଂ କଲେ ଏବଂ କେବଳ ଯେ ଫଲୋ ଅନ୍ରୁ ବଞ୍ଚାଇଲେ ସେ କଥା ନୁହେଁ, ଟେଷ୍ଟକୁ ମଧ୍ୟ ବଞ୍ଚାଇବାରେ ସକ୍ଷମ ହେଲେ। ଯଦି ଭାରତ ଫଲୋ ଅନ୍ ହୋଇଥାନ୍ତା ତାହେଲେ ନିଶ୍ଚୟ ପରାଜୟ ବରଣ କରିଥାନ୍ତା, ଏଥିରେ କୌଣସି ପ୍ରକାର ସନ୍ଦେହ ନଥିଲା। କିନ୍ତୁ ଶେଷ ଭାଗରେ ଯେଉଁଭଳି ପ୍ରଦର୍ଶନ କଲେ ଖାସ କରିକି ଦୁଇ ବୋଲର ଏବଂ ଭାରତକୁ ଫଲୋ ଅନ୍ରୁ ବଞ୍ଚାଇଲେନି, ଟେଷ୍ଟକୁ ଡ୍ର ରଖିବାରେ ମଧ୍ୟ ସକ୍ଷମ ହେଲେ। ତେଣୁ ଯେତେବେଳେ ବର୍ତ୍ତମାନ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡକୁ ଟିମ୍ ଇଣ୍ଡିଆ ଓହ୍ଲାଇବ ଡିସେମ୍ବର 26 ତାରିଖରେ, ଭାରତ ପାଇଁ ଅନେକ ପଜିଟିଭ୍ ସାଇନ୍ ରହିଛି, କାରଣ 1-1ରେ ସିରିଜ୍ ବରାବର ରହିଛି ଏବଂ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ବା ବକ୍ସିଂ ଡେ ଟେଷ୍ଟ ଯଦି ଭାରତ ଜିତୁଛି ତାହେଲେ ଭାରତ ପାଇଁ ଅନେକ ଆଡଭାଣ୍ଟେଜ ବା ସୁବିଧାଜନକ ସ୍ଥିତି ସୃଷ୍ଟି ହେବ, କେବଳ ସିରିଜ୍ ପାଇଁ ନୁହେଁ ବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ମଧ୍ୟ, କାରଣ ଭାରତ ଏବେ ତୃତୀୟ ସ୍ଥାନକୁ ଖସି ଆସିଛି। ଯଦି ଆମେ ଦେଖିବା WTCର ତାଲିକା, ତାହେଲେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା 63.33 ପଏଣ୍ଟ ସହିତ ସବୁଠୁ ଆଗରେ ରହିଛି, ଅଷ୍ଟ୍ରେଲିଆ 58.89 ପଏଣ୍ଟ ସହିତ ବା ବିଜୟ ପ୍ରତିଶତ ସହିତ ଦ୍ୱିତୀୟରେ ରହିଛି ଏବଂ ଭାରତ ବର୍ତ୍ତମାନ ତୃତୀୟ ସ୍ଥାନକୁ ଖସି ଆସିଛି, ଅର୍ଥାତ୍ ଭାରତର ବିଜୟ ପ୍ରତିଶତ ରହିଛି 5.89। ବର୍ତ୍ତମାନ WTC final ଖେଳିବା ପାଇଁ ଏ ତିନିଟି ଟିମ୍ ହେଉଛନ୍ତି ଦାବିଦାର ଏବଂ ତା ତଳକୁ ରହୁଛନ୍ତି ନ୍ୟୁଜିଲାଣ୍ଡ, ଯାହାର ବିଜୟ ପ୍ରତିଶତ ରହିଛି 48.21 ଏବଂ ଶ୍ରୀଲଙ୍କାର ବିଜୟ ପ୍ରତିଶତ ରହିଛି 45.45। ଅର୍ଥାତ୍ କୁହାଯାଇପାରେ ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ଗୋଟିଏ ପ୍ରକାର ବାଦ ପଡ଼ିସାରିଲେଣି। କିନ୍ତୁ ଭବିଷ୍ୟତରେ ପୁଣି ସିରିଜ୍ ରହୁଛି WTC ଅନ୍ତର୍ଗତ, କାରଣ ଦକ୍ଷିଣ ଆଫ୍ରିକା ପାକିସ୍ତାନ ସହିତ ଖେଳୁଛି ଏବଂ ଶ୍ରୀଲଙ୍କା ଖେଳିବ ଅଷ୍ଟ୍ରେଲିଆ ସହିତ, ଅର୍ଥାତ୍ ଅଷ୍ଟ୍ରେଲିଆ ଗସ୍ତ କରୁଛି ଶ୍ରୀଲଙ୍କା। ତେଣୁ ଏ ଦୁଇଟି ସିରିଜ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତ ପାଇଁ ବର୍ତ୍ତମାନ ହେଉଛି ଶେଷ ସୁଯୋଗ, ଅର୍ଥାତ୍ ଭାରତର ଗସ୍ତ ଅଷ୍ଟ୍ରେଲିଆ ଗସ୍ତରୁ ହିଁ WTCର ସୂଚୀ ସମାପ୍ତ ହେଉଛି। ତେଣୁ ଆଗାମୀ ଦୁଇଟି ଟେଷ୍ଟ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ମେଲବୋର୍ଣ୍ଣରେ ଭାରତ ଖେଳୁଛି 26 ତାରିଖରୁ ଏବଂ ଶେଷ ଟେଷ୍ଟ ସିଡନୀରେ ଖେଳିବ। ତେଣୁ ଭାରତ ମେଲବୋର୍ଣ୍ଣ ଟେଷ୍ଟକୁ ଜିତିବା ପାଇଁ ନିଶ୍ଚୟ ଚେଷ୍ଟା କରିବ ଏବଂ ଯଦି ଭାରତ ମେଲବୋର୍ଣ୍ଣ ଟେଷ୍ଟ ଜିତିଯାଏ ତାହେଲେ ସିଡନୀକୁ ଓହ୍ଲାଇବା ପୂର୍ବରୁ ଫଳାଫଳ ଥିବ 2-1। ତେଣୁ ଭାରତର ଡ୍ର ହେବା ସମ୍ଭାବନା ଥିବ କିମ୍ବା ବିଜୟ ହେବା ସମ୍ଭାବନା ଥିବ, ଅର୍ଥାତ୍ ସିରିଜ୍ ପରାସ୍ତ ହେବ ନାହିଁ ଭାରତ। ତେଣୁ ଏ ଗୋଟିଏ ନିଶ୍ଚୟ ମ୍ୟାନ୍ ଇନ୍ ବ୍ଲୁ ବା ଭାରତୀୟ କ୍ରିକେଟ ଟିମ୍ ପାଇଁ ଏକ ନିଶ୍ଚୟ ଗୋଟେ ସୁବର୍ଣ୍ଣ ସୁଯୋଗ କୁହାଯାଇପାରେ। ଯଦି ମେଲବୋର୍ଣ୍ଣରେ ଦଳ ବୃହତ ବିଜୟ କରେ ବା ଗୋଟେ ସାଧାରଣ ବିଜୟ ମଧ୍ୟ ପାଏ, ତାହେଲେ କେବଳ ସିରିଜ୍ ରକ୍ଷା ହେବ ସେ କଥା ନୁହେଁ ବା ସିରିଜ୍ରେ ଆଧିପତ୍ୟ ବଢ଼ିବ ସେ କଥା ନୁହେଁ, ବରଂ WTC ପାଇଁ ରାସ୍ତା ମଧ୍ୟ ସହଜ ହୋଇଯିବ। ତେଣୁ ତମାମ ଭାରତୀୟ କ୍ରିକେଟ ପ୍ରେମୀଙ୍କର ନଜର ରହିଛି ବର୍ତ୍ତମାନ ବକ୍ସିଂ ଡେ ଟେଷ୍ଟ ଉପରେ ଏବଂ ମେଲବୋର୍ଣ୍ଣ ଐତିହାସିକ ଗ୍ରାଉଣ୍ଡ କହୁଛି।
ବିଗତ 10 ବର୍ଷର ଫଳାଫଳ ଯଦି ଆମେ ଦେଖିବା, ତାହେଲେ ଭାରତ ସପକ୍ଷରେ ଯାଇଛି। ତେଣୁ ଆଶା କରାଯାଇପାରେ ଭାରତୀୟ ଖେଳାଳି ନିଶ୍ଚୟ ଦମଦାର ପ୍ରଦର୍ଶନ କରିବେ ଏବଂ ମେଲବୋର୍ଣ୍ଣ ଟେଷ୍ଟକୁ ଜିତି ସିଡନୀକୁ ଯିବେ। ଏବଂ ଭାରତ WTC ପାଇଁ ମଧ୍ୟ ଯେଉଁ ଆଶା ଆଶଙ୍କା ଦେଖାଦେଇଛି, ମେଲବୋର୍ଣ୍ଣ ଟେଷ୍ଟ ପରେ ସେ ଆଶା ଆଶଙ୍କା ହଟିଯିବ ଏବଂ ଭାରତର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ଏବଂ ଭାରତୀୟ କ୍ରିକେଟ ପ୍ରେମୀ ହିସାବରେ ଆମେ ଆଶା କରୁଛେ କି ତୃତୀୟ ଥର ପାଇଁ WTC final ଖେଳୁ ଭାରତ ଏବଂ ଏଥର ନିଶ୍ଚୟ WTC cup ଭାରତକୁ ଆସୁ ବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଭାରତକୁ ଆସୁ, ଏହି ଆଶା ବିଶ୍ୱାସ କରୁଛନ୍ତି କ୍ରୀଡ଼ାପ୍ରେମୀ।